ନିକଟରେ ଅମରେଶ୍ୱରଙ୍କ ମନ୍ଦିର, ଆଉ ମନ୍ଦିର ନିକଟରେ ପୋଖରୀ, ପୋଖରୀ ଭିତରେ ୱାଟର ଫାଉଣ୍ଟେନ୍। ସୁନ୍ଦର ଉଦ୍ୟାନ ସହ ଖେଳକୁଦର ମଜା ଲୁଟୁଛନ୍ତି ପିଲାଠୁ ବୟସ୍କ। ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ରାଜ୍ୟ ସରକାର ଏପରି ପ୍ରୟାସ କରିଛନ୍ତି। ପ୍ରଥମ କରି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କେ ବରିଡ଼ାରେ ତିଆରି ହୋଇଛି ଏପରି ଗ୍ରାମାଞ୍ଚଳ ପ୍ରମୋଦ ଉଦ୍ୟାନ, ଯାହା ଏବେ ସମସ୍ତଙ୍କ ଆକର୍ଷଣ ସାଜିଛି।
ସରକାରଙ୍କ ତରଫରୁ ସରପଞ୍ଚଙ୍କ ସାହାଯ୍ୟରେ ଇଏ ପୁଷ୍କରିଣୀ ହେଇଛି, ପାର୍କ ତିଆରି ହେଇଛି। ବହୁତ ଅର୍ଥ ଦାନ କରି ସବୁ କରୁଛୁ। ସବୁ ଅଫିସର ମାନେ ଆସିକି ପ୍ଲିଜ୍ ହେଇକି ଯାଇଛନ୍ତି। ଆଉ ସବୁ ବିଭିନ୍ନ ପ୍ରକାର ଅଛି। ଲୋକମାନଙ୍କର ଦାନରେ ବହୁତ ଉନ୍ନତି ହେଲାଣି ଆମ ମନ୍ଦିର।
ସହରାଞ୍ଚଳରେ ଯେଉଁ ପ୍ରକାରର ପାର୍କ ନିର୍ମାଣ ହେଉଛି, ଗ୍ରାମାଞ୍ଚଳ ବି ଏଇଟା ଦେଖି ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆଉ ନିଶ୍ଚିତ ଭାବରେ ସମସ୍ତ ସରକାରୀ ସହାୟତା ଅନୁଦାନ ବରିଡ଼ା ପଞ୍ଚାୟତ ପ୍ରତି ଅଛି ଓ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଅଛି। ମୁଁ ତା ସହିତ ଦେବି ଆମର ମନ୍ଦିର କମିଟି ବୃନ୍ଦ ଓ ଆମର ପଞ୍ଚାୟତ ସମସ୍ତ ଗ୍ରାମବାସୀ ବୃନ୍ଦ ବହୁତ ସହଯୋଗ, ଆଶୀର୍ବାଦ, ଭଲ ପାଇବା ଦେଇଛନ୍ତି।
ସ୍ଥାନୀୟ ଲୋକଙ୍କୁ ଉଭୟ ଆଧ୍ୟାତ୍ମିକତା ଓ ମନୋରଞ୍ଜନର ଖୋରାକ ଯୋଗାଇଛି ଏହି ଅମରେଶ୍ୱର ପ୍ରମୋଦ ଉଦ୍ୟାନ। ଯୁବପିଢ଼ି ସେଲ୍ଫି ନେବା ସହ ଏଠାରେ ଓଡ଼ିଆ ଆଲବମ୍ ସୁଟିଂ ମଧ୍ୟ କରାଯାଉଛି। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା ଓ ପ୍ରଶାସନର ଉଦ୍ୟମରେ ଏପରି ଏକ ସୁନ୍ଦର ପଦକ୍ଷେପ ନିଆଯାଇଥିବାରୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ସହରରେ ଲୋକମାନେ ବାହାରକୁ ଯାଇ ବୁଲାବୁଲି କରିକିରି ତାର ସୁବିଧା ଉଠେଇ ପାରୁଥିଲେ। ବର୍ତ୍ତମାନ ଗାଁର ଲୋକମାନେ ମଧ୍ୟ ଏଜୁକେଟେଡ଼ ହେଲେଣି, ସେମାନେ ମଧ୍ୟ ଇଏ ଗାଁ ପରିବେଶକୁ ଆନନ୍ଦର ସହିତ ଉପଭୋଗ କରିପାରୁଛନ୍ତି।
ଦୋଳି ଖେଳିଲୁ।
କି କି ଦୋଳି?
ବୁଲିବା ଦୋଳି ଆଉ ଖସରା। ଭଲ ଲାଗୁଛି, ଏଇଟା ଖୁସି ଲାଗୁଛି।
କାହିଁକି?
ଆଗେ ନଥିଲା ଏମିତି, ଏବେ ହେଇଛି।
ଇଏ ବରିଡ଼ାଠାରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଅତି ସୁନ୍ଦର ପାର୍କଟି ହେଇଛି, ଟ୍ୟାଙ୍କ ମଧ୍ୟ ବହୁତ ସୁନ୍ଦର ହେଇଛି। ମୁଁ ତାର ତଦାରଖ କାର୍ଯ୍ୟକ୍ରମ ଯେତେବେଳେ ଏଠୁ ତିଆରି ଚାଲିଛି, ମୁଁ ସବୁବେଳେ ସେଠାକୁ ଯାଇକି ତଦାରଖ କରିଛି।
ମୋ ଗାଁ ଏବେ ସହର ସହର ବାସୁଛି। ସରକାରଙ୍କର ଆର୍ଥିକ ସହାୟତା, ଜିଲ୍ଲା ପ୍ରଶାସନର ଆନ୍ତରିକତା ଏବଂ ଗ୍ରାମବାସୀଙ୍କ ସହଯୋଗରେ ସହରୀ ଢାଞ୍ଚାରେ ଗଢ଼ି ଉଠିଥିବା ଏହି ପାର୍କ ଏବେ ଆବାଳ ବୃଦ୍ଧବନିତାକୁ ଦେଇଛି ମନୋରଞ୍ଜନର ଖୋରାକ। ଗଞ୍ଜାମ ଜିଲ୍ଲା କେବରଡ଼ା ଗ୍ରାମରୁ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।